Hello guys, welcome to back my channel. ତ କେମିତି ଆପଣମାନେ? ଆଇପି ଆପଣମାନେ ସମସ୍ତେ ଭଲରେ ଥିବେ, ତ ସେମିତି ଭଲରେ ହିଁ ଥାଆନ୍ତୁ। ତ ହଁ, ବହୁତ ଦିନ ପରେ ପୁଣି ବ୍ଲଗ୍ ଆସିଲା। ଆଉ ଆପଣ ଭାବୁଥିବେ ଏତେ ଲେଟ୍ରେ ବ୍ଲଗ୍ ଆସିବାର କାରଣ କ'ଣ? ତ ମୋର ଏକ୍ଜାମ୍ ଥିଲା, ଦେନ୍ ବହୁତ ସାରା କାମ ଥିଲା, ଯେଉଁଥିପାଇଁ ମୁଁ ପୁରା ଇନ୍ଆକ୍ଟିଭ୍ ହେଇଥିଲି। ଇନଷ୍ଟାଗ୍ରାମ ପ୍ଲସ୍ ୟୁଟ୍ୟୁବ୍ ଦୁଇଟାରୁ ହିଁ ମୁଁ ପୁରା ଇନ୍ଆକ୍ଟିଭ୍ ହେଇଥିଲି। ତ ଏବେ ଜଷ୍ଟ ଏବେ ଆକ୍ଟିଭ୍ ହେଇଛି। ଆଜିର ବ୍ଲଗ୍ ବନେଇବାର ରିଜନ୍ ହେଲା, ମୋ ଗାଁରେ ଯେଉଁ ଚର୍ଚ୍ଚ ଅଛି, ଜାଣିଥିବେ ଆପଣମାନେ, ମୋର ପ୍ରିଭିୟସ୍ କ୍ରିସମାସ୍ ବ୍ଲଗ୍ ଆଉ ନ୍ୟୁ ଇୟର୍ ବ୍ଲଗ୍ ଦେଖିଥିବେ ଯେଉଁ ଚର୍ଚ୍ଚକୁ, ସେଇ ଚର୍ଚ୍ଚକୁ ତିଆରି ହେବାର 31 ଇୟର୍ସ କମ୍ପ୍ଲିଟ୍ ହେଲା। ଆଉ ତା ପୂର୍ବରୁ ଗୋଟେ ମଣ୍ଡଳୀ ଥିଲା, ତ ସେଇଟାକୁ 78 ଇୟର୍ସ ହେଇଛି, କମ୍ପ୍ଲିଟ୍ ହେଲା। ତ ସେଇଥିପାଇଁ ସବୁ ବର୍ଷ ଏଇ ଏପ୍ରିଲ ମାସରେ ହିଁ ଗୋଟେ ପ୍ରୋଗ୍ରାମ୍ ସେଲିବ୍ରେଟ୍ ହୁଏ। ତ ସେଇ ପ୍ରୋଗ୍ରାମଟା ଯେଉଁଟା 4-5 ଦିନ ଧରିକି ପୁରା ଚାଲିଥାଏ, ପୁରା ମଜାମସ୍ତି, ପୁରା ସବୁଆଡ଼ୁ ଲୋକ ଆସନ୍ତି। ତ ବହୁତ ମଜାରେ ସେ ପୁରା ସେଲିବ୍ରେସନ୍ ହୁଏ। ତ ମାମାଙ୍କର କିଛି କାମ ଆଉ ମୋର ସବୁ କ୍ଲାସ୍ ଥିବା ଯୋଗୁଁ ମୁଁ ଯାଇନଥିଲି ଟୋଟାଲି। ମୁଁ ଖାଲି ଶୁଣୁଥିଲି, ଯାହା ଭିଡ଼ିଓ ଫିଡ଼ିଓ ଦେଖୁଥିଲି। ବଟ୍ ଆଜି ଫାଇନାଲି ଯାଉଛୁ। ଆଜି ଏବେ ନାହିଁ, ଏବେ ବାଜିଛି କେତେଟା? 11:30 ହେଲାଣି। ତ ଏବେ ଗାଧୋଇ ପାଧୋଇ ଖାଇବା, ତାପରେ ମୋ 4ଟା ବେଳେ ତବଲା କ୍ଲାସ୍ ଅଛି, ସେଇଟା ସାରିକି ଦେନ୍ ଯିବି ଗାଁକୁ। ପ୍ରୋଗ୍ରାମ୍ ଷ୍ଟାର୍ଟ ହେଲେ ରାତି ହେଇଯାଇଥିବ, ସାଢ଼େ 7ଟା 8ଟା ହେଇଯାଇଥିବ। ତ ମୁଁ ତ ପୁରା ଏକ୍ସାଇଟେଡ଼୍ ଅଛି, ମାମା ବି ଏକ୍ସାଇଟେଡ଼୍ ଅଛନ୍ତି। ଆଜି ହେଉଛି ମାନେ କ'ଣ କହିବି, ସେଇ ଗାଁର ହିଁ ସବୁ ମୋ ସାନ ଭାଇ ଭଉଣୀମାନେ, ବଡ଼ ଭାଇ ଭଉଣୀମାନେ ସବୁ ନାଚିବେ, ଗୀତ ଗାଇବେ, ଡ୍ରାମା କରିବେ। ତ ମୁଁ ଦେଖିବାକୁ ବହୁତ ଏକ୍ସାଇଟେଡ଼୍ ଅଛି। ତ ଏବେ ଯିବା ତବଲା ପ୍ରାକ୍ଟିସ୍ କରିବା। ଆଉ ହଁ, ତବଲାରୁ ମନେ ପଡ଼ିଲା, ଏଇ ବ୍ଲଗ୍ ପଡ଼ିଲା ପରେ I think next ୱିକ୍କୁ ମୋର ଗୋଟେ ତବଲା ଭିଡ଼ିଓ ଆସିଯିବ ତବଲା। ଆଉ ପୁରା ତୟାରୀ ବଢ଼ିଆ ସେରେ ଚାଲିଛି, ଆଉ ଏବେକୁ ଆପଣମାନଙ୍କୁ ଭଲ ଲାଗିବ ବୋଲି। ତ ଚାଲ, ମୁଁ ଏବେ ତବଲା ପ୍ରାକ୍ଟିସ୍ କରିବି, ଦେନ୍ କଥା ହେବା। ଚାଲ। ସୋ ଏବେ ଫାଇନାଲି ଟାଇମ୍ ହେଉଛି 4:30। ତ ଏବେ ମୁଁ ବାହାରୁଛି, ଯିବି ଏବେ ତବଲା କ୍ଲାସ୍। ତବଲା କ୍ଲାସ୍ ଅଛି, ଦେନ୍ ତବଲା କ୍ଲାସ୍ ସାରିଲା ପରେ ଏବେ ଆମେ ଗାଁକୁ ଯିବୁ। ସବୁ ପ୍ରିପାରେସନ୍ ସରିଯାଇଛି, ଖାଲି ଗାଁକୁ ଯିବା ବାକି ଅଛି। ତ ଚାଲ, ଆଜି ମୁଁ ଦେଖେଇବି ତବଲା କ୍ଲାସ୍ ମୋର ସାର୍ଙ୍କୁ ବି ଆଜି ଦେଖେଇବି। ଚାଲ।
ତ ମାମା ଏବେ ଚା ଦେଇଦେଲେ, ଯିବା ପୂର୍ବରୁ ଚା ପିଇଦେବା। ପାଗ ବି ବହୁତ ବଢ଼ିଆ କରିଛି। ଚା ପିଇ ଦେଇ ତବଲା କ୍ଲାସ୍ ଯିବା। ଟାଇମ୍ ହେଇଗଲାଣି 4:30।
ଫାଇନାଲି ଆମେମାନେ ଏବେ ଯାଉଛୁ ଗାଁକୁ। ହଁ ଭାଇ, ପଶେଇ ଦିଅ, ଆସିକି ପଶିଯାଅ। ତ ପାଗଟା ପୁରା ବର୍ଷାଳିଆ ପାଗ କରିଛି। ବର୍ଷା ନ ହଉ, ନହେଲେ ପୁରା ପ୍ରୋଗ୍ରାମ୍ ବନ୍ଦ ହେଇଯିବ। I Hope ଆପଣମାନେ ସମସ୍ତଙ୍କୁ ମୋ ଭଏସ୍ ଶୁଭୁଥିବ। ତ ପାଗଟା ପୁରା ଅଲଗା ପ୍ରକାର ଅଛି। ଚାଲ, ଗାଁକୁ ଯିବା, ଚାଲ।
ଆଜିଠାରୁ ପାଦ ମୋର ତୋରି ରାସ୍ତାରେ, ଆଜିଠାରୁ ଚାଲିବି ମୁଁ ତୋରି।
ଭାଇ, ଭିଉ ଟିକେ ଦେଖ, କ'ଣ ଲାଗୁଛି ସେଇଟା ଭାଇ। ଓ, ପୁରା ଲାଲି କମଳା ଭଳି ଦେଖାଯାଉଛି ଭାଇ। ଏପିକ୍ ଭ୍ୟୁ ସହିତ ସୂର୍ଯ୍ୟର ଯେଉଁ ସନସେଟ୍ ହେଉଛି ଏବେ, ପୁରା ମସ୍ତ ଦେଖାଯାଉଛି, ଦେଖିପାରୁଥିବେ ପୁରା। ଓ।
ଫାଇନାଲି ଏବେ ଗାଁରେ ଆସିକି ପହଞ୍ଚି ଯାଇଛୁ ମାମା, ମୁଁ ଆଉ ବ୍ରେନି, ମାନେ ମୋ ସାନ ଭାଇ। ଏଇଠି କ୍ଲାଇମେଟ୍ ଟିକେ ଏବେ ଥଣ୍ଡା ଅଛି, ଯାଉ ଟିକେ ଗରମ ନାହିଁ, ନହେଲେ ଏଇଠି ଗରମ, ଏଇଟା ପୁରା ଅଲଗା ପ୍ରକାର ଏଇଠି ଗରମ ହୁଏ। ତ ଏଇଠି ଗୀତ ବାଜୁଛି ବି, ଶୁଭୁଛି ଆମକୁ। ଚର୍ଚ୍ଚରେ ବି ଗୀତ ବସିଛି, ସେଇ ଷ୍ଟାର୍ଟ ହେଲାକୁ 7ଟା ହେଇଯାଉଛି ନା ବେନି? ବେନି ଏଇ ସେ କାନରେ ଦେଇ ତାକୁ କିଛି ଶୁଭୁ ହିଁ ନାହିଁ। ତ ଏଇଠି ଷ୍ଟାର୍ଟ ହେଲାକୁ 7ଟା ହେଇଯାଉଛି। ତ ଦେଖିବା, ଏବେ ଆସିକି ପହଞ୍ଚିଲୁ, ଟିକେ ଏନ୍ଜୟ କରିବା ଦେନ୍। ସୋ ଗାଇସ୍, ଏବେ ଟାଇମ୍ ହେଲାଣି 7ଟା ବାଜିବ। ତ ଏବେ ଆମେ ଯିବା ସେଇଠିକି, ପ୍ରୋଗ୍ରାମ୍ ଉପରକୁ ଯିବା। ତ ପ୍ରୋଗ୍ରାମ୍ ଯିବା, କେମିତି କ'ଣ ସଜା ହେଇ ସବୁ ଦେଖିବା। ମାମୁଁ ଏଥରକ ସବୁ ପୁରା ଭାର ନେଇଥିଲେ ମୋ ବଡ଼ ମାମୁଁ। ସବୁ ପୁରା ଟେଣ୍ଟ ହାଉସ୍ ଯେତେ ଜିନିଷ ସବୁ ଲାଗିଛି, ଆମର ଏଇ ଘରୁ ହିଁ ଯାଇଛି ସବୁ ମାମୁଁଙ୍କ ପାଖରୁ। ତ ଦେଖିବା, ଆପଣମାନଙ୍କ ଯଦି କିଛି ଦରକାର ହେଉଛି, ମାନେ ବାହାଘରରେ କିମ୍ବା କିଛି ଯାହା କରୁଛନ୍ତି ଆପଣମାନଙ୍କର, ତ ମୁଁ ଗୋଟେ ନମ୍ବର ଦେବି ଲାଷ୍ଟକୁ, ମାମୁଁ କହିବେ ତାଙ୍କର କ'ଣ କ'ଣ ଅଛି। ସବୁ ପ୍ରକାର ଜିନିଷ ଅଛି, ମୁଁ କହିଦେଉଛି, ବକ୍ସ, ଲାଇଟ୍, ସବୁ ପ୍ରକାର ଜିନିଷ ଅଛି। ଟେଣ୍ଟ ହାଉସ୍ ଯାହା ଦରକାର, ହଁ, ଡେକ୍ଚି ହାଣ୍ଡି ସବୁ ଅଛି। ତ ଆପଣମାନେ ଚାହିଁଲେ ତାଙ୍କ ସହିତ କଣ୍ଟାକ୍ଟ କରିପାରିବେ। ମୁଁ ଡିସ୍କ୍ରିପସନ୍ରେ ତାଙ୍କ ନମ୍ବର ଦେଇଦେବି। ଆଉ ଏବେ ଯିବା, ଟାଇମ୍ ହେଲାଣି। ଏଠି ଗରମ ଅଲଗା ପ୍ରକାର ରହୁଛି ପୁରା ଘର ଭିତରେ। ତ ଯିବା, ଚାଲ।
संभाल कर मेरे देश को रखना संभाल कर।
ଧରୁଅଛି ଅନନ୍ତ କ୍ଷମା ଯେ ଦେଇ ସେ ରଥ ତୋ ପାଇଁ।
କିଏ ସେ ଆସୁଛନ୍ତି ଏଇ ମରତେ? କିଏ ସେ ଆସୁଛନ୍ତି ଏଇ ମରତେ? ଜାଣିଛ କି?
ସୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। ତ ହଁ, ଏଇଟା ହେଉଛି ନେକ୍ସଟ ଡେ ଗାଁରେ ଆମର, ମାନେ ଆଜି ହେଉଛି ସଣ୍ଡେ। ତ କାଲି ରାତିରେ ମୁଁ ଆଉ ବ୍ଲଗ୍ ଏଣ୍ଡ କରିପାରିଲିନି। କାଲି ରିଜନ୍ ଅଛି, because କାଲି ପ୍ରୋଗ୍ରାମ୍ 1:30 ରାତିରେ ଖତମ ହେଲା। ବିଲିଭ୍ କରିପାରୁଛନ୍ତି? 1:30 ରାତିରେ ଖତମ ହେଲା। ତ କାଲି ତାପରେ ମୋ ମାମୁଁଙ୍କର, ମୁଁ ଯେମିତି କହିଥିଲି, ମୋ ମାମୁଁଙ୍କର ଟେଣ୍ଟ ହାଉସ୍ ଜିନିଷ ସବୁ ଲାଗିଛି। ତ ଆଉ ସେ ଜାଗା ଛାଡ଼ିକି ଆସି ହେଲାନି। ମାମୁଁ ଥିଲେ ତ ଆମେ ସବୁ ଥିଲୁ। ତ ଆଉ ଆସିଲା ବେଳକୁ 4ଟା ରାତି ହେଇଗଲା, ଆଉ ବ୍ଲଗ୍ ଫ୍ଲଗ୍ ଏଣ୍ଡ କରିନଥିଲୁ। ତାପରେ ଏବେ ଟାଇମ୍ ହେଇଛି 9:30। ତ ଦାନ୍ତ ଫାନ୍ତ ଘଷିକି ରେଡ଼ି ହେଇଯାଇଛୁ। ଏବେ ଯାଇନୁ କଟକ, ଗଲାବେଳକୁ 4ଟା 4:30 ହେଇଯିବ। ଆଉ କାଲି ପ୍ରୋଗ୍ରାମ୍ ଥିଲା ଟୋଟାଲ୍ 45ଟା ପ୍ରୋଗ୍ରାମ୍ ଥିଲା। ତ ସେଇଥିପାଇଁ ବହୁତ ଲେଟ୍ ହେଲା। ଆଉ କାଲି ଯେଉଁମାନେ ସବୁ ନାଚିଲେ, ଗାଇଲେ, ଡ୍ରାମା କଲେ, ନେକ୍ସଟ ଲେବୁଲ୍ ସବୁ ସମସ୍ତେ କଲେ, ବହୁତ ବଢ଼ିଆ କରିଛନ୍ତି। ମେହନତର ଫଳ ମୁଁ ଭାବୁଛି ତାଙ୍କୁ ମିଳିଥିବ ବହୁତ ସାରା। ମୋତେ ବହୁତ ଭଲ ଲାଗିଲା। ଯେମିତି ମୁଁ କ୍ଲିପ୍ ପକାଇଦେବି, ଛୋଟ ଛୋଟ କ୍ଲିପ୍ ଦେଖିବେ ଆପଣମାନେ। ଆଉ ଏବେର କ୍ଲାଇମେଟ୍ ପୁରା ଅଲଗା ପ୍ରକାର ଅଛି। ସକାଳୁ ଏଇଠି ଟିକେ କହିବାକୁ ଗଲେ ବହୁତ ଗରମ ବି ଲାଗୁଛି। ମାନେ କଟକରେ ଏସି ଲଗେଇ ଦେଉଥିଲେ, ବଟ୍ ଏସି ନାହିଁ, କିନ୍ତୁ ଗରମ ବହୁତ ହେଉଛି ଏଇଠି। ଏବେ ଯିବା, ବ୍ରେକଫାଷ୍ଟ କରିବା, କ'ଣ ହେଇଛି ଦେଖାଯାଉ, ଚାଲନ୍ତୁ। ଗୋଟେ ମଜା ଜିନିଷ ଦେଖ, ଆଜି ଚିକେନ ହେଇଥିଲା। ପପି ସହିତ କେମିତି ଗେମ୍ ଚାଲିଛି ଦେଖ, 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 ଦେଖ। ଓ ଭାଇ, ପପି ପକେଇନି ସିଏ, ପପି ତା ହାତରେ ଅଛି।
ପପି ପକେଇନି, ପପି ତା ହାତରେ ଦେଖ, ତା ହାତକୁ ଦେଖ, କାମୁଡ଼ି ଦେଲୁ। ପପି ପକେଇନି, ସେ ତତେ ବକରା ବନଉଛି ଦେଖେ। ଆରେ ଭାଇ ଦେ, ସେ ବିଚାରା ପିଲାଟା, ସେ ସେତେବେଳୁ ସେଇଠି ଦୌଡ଼ି ଦୌଡ଼ି ଯାଉଛି, ବେକାର ଯାଉଛି। ଦେ ଦେ, ତୋ ହାତ ଏଇଠି ଦେ ଦେ। ପପି ତା ହାତରେ, ପପି ତା ହାତରେ ଅଛି। ଭାଇ ଆରେ ଭାଇ, ତାକୁ ବକରା ବନାନି। ସେ ଗୋଟେ ଲେଗ୍ ପିସ୍ ପାଇଁ ସେତେବେଳୁ ସିଏ ଚଙ୍ଗ ଚଙ୍ଗ ହଉଛି ଖାଲି। ଦେ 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 ଦେ, ତାକୁ ମଜା କର। ପପି ତା ହାତରେ ଅଛି, କାମୁଡ଼ି ଦେଲୁ ସେଠି।
ସୋ ଗାଇଜ୍, ଫାଇନାଲି ଏବେ ଟାଇମ୍ ହେଇଗଲା ଯିବାକୁ। ପଛପଟେ ମାମା ରେଡ଼ି ହେଉଛନ୍ତି, ଏବେ କଟକ ବାହାରି ଯିବୁ। ଟାଇମ୍ ହେଲାଣି 4:30 ଏବେ। ଫାଇନାଲି କଟକରେ ଆମେ ପହଞ୍ଚି ଯାଇଛୁ। ଆଉ ଏବେ ଟାଇମ୍ ହେଇଛି 9ଟା ବାଜିବ। ଆଉ ଆଜି ଟିକେ ଭୋକ ଜୋର ଲାଗିଗଲା, because ଇଏ ଚେକ୍ କର ବିରିୟାନୀ। ଆଉ ବିରିୟାନୀ ହେଉଛି ମୋର ଫେଭରାଇଟ୍। ତ ନେଇ ଆଇଲି, ତ ଭୋକ ଜୋରରେ ଲାଗିଗଲା, ତ ଖାଇବା। ଆଉ ହଁ, ବିରିୟାନୀ ବାସ୍ନା ଆଉ ଟେଷ୍ଟ ଏକ ନମ୍ବର, because ଏଇଟା ଆପଣମାନେ ଦେଖିଥିବେ, ଯେଉଁମାନେ କଟକରେ ରହୁଛନ୍ତି ସେ ଜାଣିଥିବେ, CDA 9 number market complex ଯେଉଁ ଅଛି ଚନ୍ଦନ ବିରିୟାନୀ, ତ ସେଇଠିକାର ଏଇଟା। ତ ନମ୍ବର 1 ଟେଷ୍ଟ ବିରିୟାନୀଟା, ମାତ୍ର 110 ହାଫ୍ ପ୍ଲେଟ୍। ତ ଜଣେ ଆରାମସେ ଖାଇପାରିବ, ପୁରା ପେଟ ଫୁଲ୍ ହେଇଯିବ। ତ ମସ୍ତ, ଆପଣମାନେ ଟେଷ୍ଟ କରନ୍ତୁ, ମୁଁ ବି ଟେଷ୍ଟ କରୁଛି। ଏକ ନମ୍ବର, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଏକ ନମ୍ବର ହେଇଛି। ଆଉ ବାସ୍ନା ଏତେ ଜୋରସେ ହେଉଛି ଯେ ଆଉ ବ୍ଲଗ୍ କରିବାକୁ ହେଉନି, ମୁଁ ଆଉ ଖାଇଦିଏ, ତାପରେ କଥା ହେବା। ଚାଲ। ସୋ ଏବେ ଟେଷ୍ଟ କରିବା। ମୁଁ ଜାଣିଛି ଏକ ନମ୍ବର ତ ହେଇଥିବ, ଆଉ କହିବି ବି କ'ଣ। ଟେଷ୍ଟ କରିଦେବା ପ୍ରଥମ। ମୁଁ ଜାଣିଛି ବାସ୍ନା ଯେତେ ଜୋରସେ ହେଉଛି, ଅବଭିୟସଲି ଭଲ ହିଁ ହେଇଥିବ, କାରଣ ତା ପାଖରୁ ହିଁ ଆମର ସବୁବେଳେ, ମାନେ ଯେତେବେଳେ ଘରର ବିରିୟାନୀ ଆସେ, ତା ପାଖରୁ ହିଁ ସବୁବେଳେ ଆସେ। ଚାଲ ଟେଷ୍ଟ କରିବା। ଆଉ କ'ଣ କହିବ, ମୁଁ କହିଛି ତାର ବିରିୟାନୀ ହେଉଛି ଏକ ନମ୍ବର। ଆଉ ତାର ଚାଉଳ ବହୁତ ସଫ୍ଟ, ବହୁତ ସଫ୍ଟ, ବହୁତ ବଢ଼ିଆ ଟେଷ୍ଟ। ଆଉ କ'ଣ କହିବି, ତମେମାନେ ଯାଅ ଟେଷ୍ଟ କର। ସୋ ଗାଇଜ୍, ଫାଇନାଲ୍ ଟାଇମ୍ ହେଇଗଲାଣି ବ୍ଲଗ୍ ଏଣ୍ଡ କରିବାର। ତ ଏବେ ଟାଇମ୍ ହେଲାଣି 10:30। ତ ମୁଁ ଏବେ ଯିବି, ଏଡ଼ିଟ୍ କରିବି। ତ ଏ ଥିଲା କିଛି ଛୋଟ ମୋଟ ବ୍ଲଗ୍। ଆଉ I Hope କି ଆପଣମାନେ ସମସ୍ତଙ୍କୁ ଭଲ ଲାଗିଥିବ ବ୍ଲଗ୍। ତ ମୋତେ କମେଣ୍ଟରେ କହିବେ, ଯେଉଁମାନେ ଗାଇଲେ ନାଚିଲେ ତ କେମିତି ଲାଗିଲା ଆପଣମାନଙ୍କୁ। ମୋ ତରଫରୁ ତ ପୁରା ନେକ୍ସଟ ଲେଭେଲ୍ ଥିଲା ପୁରା। ତ ଆପଣ କମେଣ୍ଟରେ କହିବେ କେମିତି ଲାଗିଲା, କେମିତି ନାହିଁ। ଆଉ ଯଦି ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯେଉଁ ସାଇଡ଼୍ରେ ଯେଉଁ ଲାଲି କଲର୍ ବଟନ୍ଟା ନାହିଁ, ମାରିକି ଭାଙ୍ଗି ଦିଅ ହେଲା। ଆଉ ମୁଁ କିଛି କହିବିନି, ମାରିକି ଭାଙ୍ଗ, ଯାହା କରୁଛ କର, କିନ୍ତୁ ଲାଲି ବଟନ୍ ସବସ୍କ୍ରାଇବ୍ ହେବା ଦରକାର। ଆଉ ହଁ, ସାଇଡ଼୍ରେ ଯେଉଁ ଘଣ୍ଟିଟା ଅଛି ତାକୁ ଅଲ୍ରେ ସେଟ୍ କରିଦେବ, ଯେତେବେଳେ ମୁଁ ଭିଡ଼ିଓ ପକେଇବି ସାଙ୍ଗେ ସାଙ୍ଗେ ତମ ପାଖକୁ ଆସିଯିବ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, take care, bye bye.